ନମସ୍କାର ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ତ ବନ୍ଧୁଗଣ, ଯଦି ଆପଣମାନେ ଇନ୍‌ଷ୍ଟାଗ୍ରାମ୍ ଅଧିକ ୟୁଜ୍ କରୁଛନ୍ତି ବା ଇନ୍‌ଷ୍ଟାଗ୍ରାମରେ ଅଧିକ ରିଲ୍ସ ଭିଡ଼ିଓ ଦେଖୁଛନ୍ତି, ଏଥିସହିତ ଆପଣମାନଙ୍କର ମୂଲ୍ୟବାନ ସମୟ ଏବଂ ଡାଟା ମଧ୍ୟ ଖର୍ଚ୍ଚ କରୁଛନ୍ତି, ତାହେଲେ ଏବେ ଆପଣମାନେ ଏହାର ଟାଇମ୍ ସେଟ୍ କରିପାରିବେ। ତ ବନ୍ଧୁଗଣ, ଯେମିତିକି ଆପଣମାନେ ଚାହିଁଲେ ଏହାର ଟାଇମ୍କୁ ଗୋଟେ ଘଣ୍ଟା କିମ୍ବା 15 ମିନିଟ୍ କରିପାରିବେ। ଆଣ୍ଡ ଆପଣମାନଙ୍କ ଟାଇମ୍ ପୂରଣ ହୋଇଗଲେ ଆପଣଙ୍କର ଇନ୍‌ଷ୍ଟାଗ୍ରାମ୍ ଅଟୋମେଟିକ୍ କ୍ଲୋଜ୍ ହୋଇଯିବ। ତ ବନ୍ଧୁଗଣ, କେମିତି କରିବେ ଏହି ସେଟିଂ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ଇନ୍‌ଷ୍ଟାଗ୍ରାମ୍ ରିଲ୍ ମାଧ୍ୟମରେ ଅନେକ ନିଜର ପ୍ରତିଭା ଦେଖାଉଛନ୍ତି। ଏହାର ଜରିଆରେ ଇନ୍‌ଷ୍ଟାଗ୍ରାମ୍ ଆକାଉଣ୍ଟଧାରୀଙ୍କ ଫଲୋଅର୍ସ ସଂଖ୍ୟା ବଢ଼ିଥାଏ। ତେବେ ଇନ୍‌ଷ୍ଟାଗ୍ରାମ୍ ରିଲ୍ କରିବା ବା ଏହାକୁ ଦେଖିବାରେ ଲୋକେ ଘଣ୍ଟା ଘଣ୍ଟା ସମୟ ବିତାଇଥାନ୍ତି। ଏହାଦ୍ୱାରା ଜଣେ ବ୍ୟକ୍ତିଙ୍କ ସମୟ ନଷ୍ଟ ହୁଏ, ଜରୁରୀ କାମ କାର୍ଯ୍ୟ ଅଧା ରହିଯାଏ। କେବଳ ସେତିକି ନୁହେଁ, ଅଧିକ ସମୟ ଧରି ନେଟ୍ ବ୍ୟବହାର ଯୋଗୁଁ ଫୋନ୍ର ଡାଟା ମଧ୍ୟ ସରିଥାଏ। ଉପରୋକ୍ତ ସମସ୍ୟାରୁ ବର୍ତ୍ତିବା ପାଇଁ ଇନ୍‌ଷ୍ଟାଗ୍ରାମରେ ଡେଲି ଟାଇମ୍ ଲିମିଟ୍ ସେଟିଂ କରିବା ଜରୁରୀ ରହିଛି। ଇନ୍‌ଷ୍ଟାଗ୍ରାମ୍ ତରଫରୁ ଏହି ସୁବିଧା ଥିବାବେଳେ ଏହାର ସାହାଯ୍ୟରେ ଏହି ଟାଇମ୍ ଲିମିଟ୍କୁ ବଢ଼ାଇବା ବା କମାଇ ପାରିବେ। ଏହାଦ୍ୱାରା ଘଣ୍ଟା ଘଣ୍ଟା ଇନ୍‌ଷ୍ଟାଗ୍ରାମ୍ ଦେଖା ଅଭ୍ୟାସକୁ ନିୟନ୍ତ୍ରଣ କରାଯାଇପାରେ। ତ ବନ୍ଧୁଗଣ, ଇନ୍‌ଷ୍ଟାଗ୍ରାମରେ ଡେଲି ଲିମିଟ୍ ସେଟିଂ କରିବାକୁ ପ୍ରଥମେ ପ୍ରୋଫାଇଲକୁ ଯାଆନ୍ତୁ। ତାପରେ ଡାହାଣ ପାର୍ଶ୍ୱରେ ଥିବା ତିନୋଟି ବିନ୍ଦୁ ବା ଡଟ୍ ଉପରେ କ୍ଲିକ୍ କରି ଆକ୍ଟିଭିଟି ବିକଳ୍ପକୁ ଚୟନ କରନ୍ତୁ। ପରେ ଟାଇମ୍ ସେଟିଂ ଉପରେ କ୍ଲିକ୍ କରି ଡେଲି ଟାଇମ୍କୁ ସେଟିଂ କରିବାକୁ ଯେକୌଣସି ବିକଳ୍ପ, ସେଟିଂ ରିମାଇଣ୍ଡର କିମ୍ବା take breaks and set daily time limit set କରି ବିକଳ୍ପ ଚୟନ କରିପାରିବେ। ଏହି ଲିମିଟ୍ କେବଳ ଆଣ୍ଡ୍ରଏଡ଼୍ କିମ୍ବା iOS ଡିଭାଇସରେ ସେଟିଂ କରିବାର ସୁବିଧା ରହିଛି। ତ ବନ୍ଧୁଗଣ, ଏହି ଇନଫର୍ମେସନ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ହଁ, ଯଦି ଆପଣମାନେ ମୋତେ ଇନ୍‌ଷ୍ଟାଗ୍ରାମରେ ଏବେ ଯାଏଁ ଫଲୋ କରିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଜଲ୍ଦି ଫଲୋ କରନ୍ତୁ। ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇବାକୁ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।